ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ କରନ୍ତି। ମୋତେ ତାଙ୍କ ଖୁସି ପାଇଁ ସେ ବଳାତ୍କାର କରନ୍ତି। ମୋତେ କୁହନ୍ତି ମୁଁ ତୋତେ ମ୍ୟାରେଜ୍ କରିବି, ଜାଗା ନେଇକି ତୁ ବୁଲାବୁଲି ସବୁ ଯେମିତି ଏନ୍ଜୟ କରନ୍ତି ଏନ୍ଜୟ କରିବି, କିନ୍ତୁ ତୋତେ ମ୍ୟାରେଜ୍ କରିବାକୁ ମନା କରୁଛନ୍ତି ମୋତେ। ମୋତେ ଯଦି ପୁଲିସ ହେରିକା କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ସୁସାଇଡ଼୍ କରିବାକୁ ବାଧ୍ୟ ହେବି। ମିତାଲି ବେହେରା।
କ'ଣ କହିବେ, କ'ଣ ପାଇଁ ଥାନା ଗଲେ?
5 ବର୍ଷ ହେଲା ଗୋଟେ ପୁଅଟେ ମୋତେ ଲଭ୍ କରିକି ବଳାତ୍କାର ବେଳେ ଲଞ୍ଚ ଫଞ୍ଚ ନେଇକି ବଳାତ୍କାର କରନ୍ତି। ମୋତେ ନିଶା ହେଇକା ଦିଆଦିଇ କରିକି ସବୁ ଜବରଦସ୍ତ କରନ୍ତି। ମୋର ଇଚ୍ଛା ନଥାଇକି ମୋତେ ଜବରଦସ୍ତ କରନ୍ତି। ମୁଁ ସେଥିପାଇଁ ଥାନାକୁ ଆସିଛି, ମୋତେ କିଛି ନ୍ୟାୟ ଦେବା ପାଇଁ।
ଆଜି ଥାନାକୁ ଆସୁନଥିଲେ, ଆଜି କ'ଣ ଥାନା କହିଲେ?
ମୋତେ ମ୍ୟାରେଜ୍ ପାଇଁ କଥା ଦେଇଥିଲେ, କହିଲେ ମ୍ୟାରେଜ୍ କରିବେ ବୋଲି। ଯେମିତି କାମ ସରି ବଳାତ୍କାର ସରିଗଲା, ମନା କଲି। ମୋତେ କଥା ଦେଇ କହୁଛି ନା ମୁଁ ମ୍ୟାରେଜ୍ କରିବିନି। ସେଥିପାଇଁ ମୁଁ ଥାନାକୁ ଆସିଛି। ମୋତେ ନ୍ୟାୟ ଦରକାର, ମୋତେ ସେ ମ୍ୟାରେଜ୍ କରିବା ଦରକାର।
କ'ଣ ସେ ଲଭ୍ କରୁଥିଲେ, ସେ ଲଭ୍ ଖୁସିରେ ତମେ ଦୁଇ ଜଣ ମିଶିକି ରହୁଥିଲ, ବଳାତ୍କାର କ'ଣ ହେଲା ଏଥିରେ?
ମୋତେ ତାଙ୍କ ଖୁସି ପାଇଁ ସେ ବଳାତ୍କାର କରନ୍ତି। ମୋତେ କୁହନ୍ତି ମୁଁ ତୋତେ ମ୍ୟାରେଜ୍ କରିବି, ଲାଇଫ୍ ସାରା ମୁଁ ତୋତେ ପାଖରେ ରଖିବି। କିନ୍ତୁ ଏବେ ଯେମିତି ମୋ ସବୁ ଘର ଲୋକ ଜାଣିଲେ, ଏବେ ସେ ମୋତେ ମନା କରୁଛନ୍ତି ମ୍ୟାରେଜ୍ କରିବା ପାଇଁ। ନା ମୁଁ ତୋତେ ମ୍ୟାରେଜ୍ କରିବିନି, କିନ୍ତୁ ତୋ ସହିତ ବଳାତ୍କାର ହେକା କରିକି ରହିବି।
କ'ଣ କେମିତି?
ମୋତେ କୁହନ୍ତି ଯେ ମୁଁ ଶାରୀରିକ ସମ୍ପର୍କ ରଖିବି, କିନ୍ତୁ ତୋତେ ମ୍ୟାରେଜ୍ ହେକା କରିବିନି, କିନ୍ତୁ ଲଞ୍ଚ ହେକା ନେଇକି ତୁ ବୁଲାବୁଲି ସବୁ ଯେମିତି ଏନ୍ଜୟ କରନ୍ତି ଏନ୍ଜୟ କରିବି, କିନ୍ତୁ ତୋତେ ମ୍ୟାରେଜ୍ କରିବାକୁ ମନା କରୁଛନ୍ତି ମୋତେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଏବେ?
ମୋତେ ନ୍ୟାୟ ଦରକାର, ମୋତେ ସିଏ ମ୍ୟାରେଜ୍ କରିବା ଦରକାର।
ନ କଲେ ଆଗକୁ କ'ଣ କରିବେ?
ମୋତେ ଯଦି ପୁଲିସ ହେରିକା କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ସୁସାଇଡ଼୍ କରିବାକୁ ବାଧ୍ୟ ହେବି।
ସେ ପିଲା ଘର କେଉଁଠି, କ'ଣ କରେ ସେ?
ପିଲା ପୁରୀରେ ରହୁଛି, ଭୁବନେଶ୍ୱରରେ ସେ ଜବ୍ କରୁଛନ୍ତି। ଫେନ୍ସି ହେୟାର ଷ୍ଟାଇଲ୍ ଆଚାର୍ଯ୍ୟ ଜୟଦେବ ବିହାରରେ ସେ ଜବ୍ କରନ୍ତି।
ଆପଣଙ୍କ ସହିତ ତ ଦେଖା ହେଲା କେମିତି, କେମିତି କ'ଣ ଲଭ୍ ହେଲା?
ଆମ ତାର ମୋର ଫେସବୁକ୍ ଫାଷ୍ଟ କଥାବାର୍ତ୍ତା ହେଲୁ। ମୋ ସହିତ ଚାଟିଂ ଫାଟିଂ ସବୁ କଲେ, ମୋ ସହିତ କଥାବାର୍ତ୍ତା ହେରିକା ସବୁ କଲେ। ମୋଠୁ ମୋତେ ହେଲ୍ପ ଫେଲ୍ପ ପଇସା ହେରିକା ସବୁ ମାଗାମାଗି କଲେ। ମୋ ବାପା ମୋତେ ଖର୍ଚ୍ଚ କରିବାକୁ ଦିଅନ୍ତି, ମୁଁ ତାକୁ ଲୁଚେଇକି ଖର୍ଚ୍ଚ କରିବାକୁ ଦିଏ। କିନ୍ତୁ ମୁଁ ବହୁତ ପଇସା ତାଙ୍କୁ ପଇସା ଲଗେଇ ଦେଇଛି। ମୋତେ ବହୁତ ମିଠା ମିଠା କଥା କହନ୍ତି, ମୋଠୁ ପଇସା ନିଅନ୍ତି। କିନ୍ତୁ ଯେବେ ମ୍ୟାରେଜ୍ କଥା ମୁଁ କହିଲି 2 ଦିନ ଭିତରେ, କିନ୍ତୁ ସେ ମୋତେ ମନା କରନ୍ତି, ନା ମ୍ୟାରେଜ୍ କରିବିନି, କିନ୍ତୁ ଲଞ୍ଚ ଫଞ୍ଚ ନେଇକି ସମ୍ପର୍କ ଏକା ରଖିବି।
ଫେସବୁକ୍ରେ ଦେଖା ହେଲା, ଆପଣ ବିଶ୍ୱାସ କଲେ ପିଲାଟି ଭଲ ବୋଲି?
ସିଏ ମୋତେ ବିଶ୍ୱାସ ଦେଲେ, କହିଲେ ନା ମୋତେ ଧୋକା ଫୋକା ଦେବିନି, ତୋତେ ଲାଇଫ୍ ସାରା ମ୍ୟାରେଜ୍ କରିବି, ତୋ ମୋତେ ଖୁସିରେ ରଖିବି, ଧୋକା ଦେବିନି। ମୋତେ ମୁଁ ବହୁତ ବିଶ୍ୱାସ, ଅନ୍ଧ ଭଳିଆ ବିଶ୍ୱାସ କଲି, କିନ୍ତୁ ବିଶ୍ୱାସରେ ବିଷ ଦେଲେ। କିନ୍ତୁ ମୋତେ ବହୁତ ବିଶ୍ୱାସ ଦେଇକି ମୋ ସହିତ ଲଞ୍ଚ ଫଞ୍ଚ ନେଇକି ସବୁଆଡ଼େ ମୋ ସହିତ ନିଶା ବଟିକା ଫଟିକା ଦେଇକି ମୋ ସହିତ ଜବରଦସ୍ତ ସବୁ କରନ୍ତି। ମୁଁ ମନା କରେ, କିନ୍ତୁ ଜବରଦସ୍ତ ସବୁ ବଳ କରନ୍ତି। ସେଇଟା ମନା କଲେ ବି ସେ ଶୁଣନ୍ତିନି। ସେ ମୋତେ ଖାଲି ମିଠା ମିଠା କଥା କହିଦିଅନ୍ତି, ହଁ ମୁଁ ତୋତେ ମ୍ୟାରେଜ୍ କରିବି, ତୁ ଏତିକି ବିଶ୍ୱାସ କରେ। କିନ୍ତୁ ଏବେ ଯଦି ମ୍ୟାରେଜ୍ କଥା କହୁଛି, ସେ ମନା କରୁଛନ୍ତି ମୋତେ ମ୍ୟାରେଜ୍ କରିବା ପାଇଁ।
ଏଇସବୁ ବିଷୟରେ ଆପଣ ଘରେ ଜାଣିଛନ୍ତି?
ଆଜ୍ଞା, ମୁଁ ଘରେ କହିଛି। ମୋ ଘର ଲୋକ ମୋତେ କହୁଛନ୍ତି ଯେ ଭୁଲ ରାସ୍ତାକୁ ଯାଇଛୁ, ନିଜେ ଲଢ଼େ, ଲଢ଼ିଲେ ସେ ନିଜେ ହିଁ ଜିତି ବାହାରିବ।
ସେ ପିଲା ବର୍ତ୍ତମାନ କ'ଣ କହୁଛି?
ସେ ପିଲା ମୋତେ ମନା କରୁଛି, ତୋତେ ମ୍ୟାରେଜ୍ କରିବିନି, କିନ୍ତୁ ତୋ ସହିତ ମୁଁ ଯେମିତି ଆଗରୁ ଖରାପ ସମ୍ପର୍କ ରଖୁଛି ସେମିତି ସମ୍ପର୍କ ରଖିବି, କିନ୍ତୁ ତୋତେ ମ୍ୟାରେଜ୍ କରିବିନି।
ସେ ପିଲା ଯେତେବେଳେ ଲଭ୍ କଲା, ତା ଲଭ୍ କେତେ ବର୍ଷ ହେଲା?
5 ବର୍ଷ ହେଲା ମୋ ସହିତ ଲଭ୍ କଲେଣି।
5 ବର୍ଷ ହେଲାଣି, ଆଜି ଯାଏଁ କାହିଁକି ଆପଣ ତାକୁ ମ୍ୟାରେଜ୍ କ'ଣ କଲେ?
ସିଏ ମୋତେ କୁହନ୍ତି ମ୍ୟାରେଜ୍ କରିବା କରିବା, ଟାଇମ୍ ଆସୁ ଟାଇମ୍ ଆସୁ। ଯେମିତି ଟାଇମ୍ ମୁଁ କହିଲି ମ୍ୟାରେଜ୍ କରିବା କଥା କହିଲି, ସିଏ ମୋତେ କହନ୍ତି ନା କରିବାନି, ମୁଁ ତୋ ସହିତ ମୋତେ ଲଞ୍ଚ ଫଞ୍ଚ ନେଇକି ବୁଲାବୁଲି କରି ଏନ୍ଜୟ କରିବି, କିନ୍ତୁ ତୋତେ ମ୍ୟାରେଜ୍ କରିବିନି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର, ସିଏ ମୋତେ ମ୍ୟାରେଜ୍ କରିବା ଦରକାର। ଯଦି ମୋ ନାଁ ଯଦି ଖରାପ ହେଲା, ମୋର ନ୍ୟାୟ ଦରକାର। ଯଦି ନ୍ୟାୟ ପୋଲିସ ଏକା ସବୁ ନ ଦେଲେ, ମୁଁ ସୁସାଇଡ଼୍ କରିବାକୁ ବାଧ୍ୟ ହେବି।